Doctor Kedarnath Sahu, social worker. ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ଏବଂ ରତନପୁର ଗ୍ରାମ ପଞ୍ଚାୟତର ବର୍ଡ଼ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମାଧବାନନ୍ଦଙ୍କର ପ୍ରସିଦ୍ଧ ଠାକୁର ଆମର ମାଧବାନନ୍ଦଙ୍କର ଜୀଉଙ୍କର ଏ ଜାଗା। ଏଠି ସଦାବାଜୀଙ୍କର ନାମରେ ଏହି ତୋଟା ବିଖ୍ୟାତ। କାହିଁ ପ୍ରାଚୀନ କାଳରୁ ଏହି ତୋଟାରେ ଯେତିକିଟି ଆମ୍ବ ଗଛ ରହିଛି, ଯେତିକି ଗଛ ରହିଛି, ଇଏ କେବଳ ଲୋକମାନଙ୍କର ଫଳ ଏବଂ ଛାଇ ପ୍ରଦାନ କରିବ। ତେଣୁ ଏହି ଜାଗା ଏକ ପ୍ରକୃଷ୍ଟ ସ୍ଥାନ, ଯାହାକି ବଣଭୋଜି ହେଉ ବା ବିବାହ ଉତ୍ସବ ହେଉ, ସବୁ କାମ ପାଇଁ ଏ ଜାଗା ଏକ ପବିତ୍ର ଜାଗା। ଏ ଯେଉଁ ଆମ ରତନପୁରର ରତ୍ନ ବା ଆମ ମାଟିର ଗୌରବ ମନୋଜ ବେହେରାଙ୍କ ନାମରେ ଏକ ଏଠି ଶହୀଦ ସ୍ମୃତି ସଂସଦର ତରଫରୁ ଏକ ପାର୍କ ନିର୍ମାଣ କରାଯାଇଛି। ଏହି ପାର୍କରେ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକରି ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରୁଛନ୍ତି, ଆନନ୍ଦ ଉତ୍ସବ କରିପାରୁଛନ୍ତି ଏବଂ ଏ ଜାଗା କଟକ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ।
ମୁଁ ମାନିନୀ ନାୟକ। ଏଠି ତ ଆମ ସମସ୍ତଙ୍କର ସାଙ୍ଗସାଥି ଫିଷ୍ଟ କରୁଥିବା କରନ୍ତି, ତାପରେ ସେଥିପାଇଁ ଆମେ ଆସିଥିଲୁ। ଆଉ ବହୁତ ଭଲ, କାହିଁକିନା ଏଇଟା ଆମ ଗାଁ ନା, ସେଥିପାଇଁ ବହୁତ ସାରା ଏଇଠି ପିକନିକ୍ ସ୍ପଟ୍ ସବୁ ହୁଏ। ତାପରେ ଏଇଠି ବହୁତ ମେଲଣ ବି ହୁଏ, ବହୁତ ସାରା ଏଇଠି ପାରମ୍ପରିକ ସବୁ ହୁଏ। ଆଉ
ମୋ ନାଁ ପୁଷ୍ପଲତା ନାୟକ। ଏଇଠି ଆମର ଆକ୍ଚୁଆଲି ଏଇଟା ହେଉଛି ପିକନିକ୍ ସ୍ପଟ୍ ଗୋଟେ। ବହୁତ ବାହାରୁ ବି ଆସନ୍ତି ଆମର ଏଠି ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ। ଆଣ୍ଡ ଏଇ ଜାଗାଟା ବହୁତ ଭଲ ଲାଗେ ସମସ୍ତଙ୍କୁ, ଯେଉଁଥିପାଇଁ କି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୁଏ। ଆଣ୍ଡ ଏଇ ଜାଗାରେ ଆମେ ଆଜି ଆସିଛୁ ପିକନିକ୍ କରିବା ପାଇଁ, ଭୋଜି ଫୋଜି କରିକି। ଏଇଟା ମାଧବ ଗ୍ରାମ ଆମର। ଇଏ ମାଧବାନନ୍ଦ ଜୀଉ ଯିଏ ହେଉଛନ୍ତି କି ଆମର ଇଷ୍ଟ ଦେବତା, ଯିଏକି ଏଠିକାର ଶୋଭା ବର୍ଦ୍ଧନ କରନ୍ତି। ଆଣ୍ଡ ନେକ୍ସଟ ଜିନିଷ ହେଉଛି ଆମର ଶହୀଦ ଯିଏ ହେଇଥିଲେ ଆମର ପୁଲବାମା ଆଟାକରେ, ଯେଉଁ ମନୋଜ ବେହେରା ହେଇଥିଲେ, ସ୍ୱର୍ଗତ ମନୋଜ ବେହେରା ହେଇଥିଲେ, ତ ତାଙ୍କର ଏଇଠି ସ୍ମୃତିରେ ଗୋଟେ ପାର୍କ ରହିଛି, ଯେଉଁଟାକି ଆହୁରି ଆକର୍ଷିତ କରେ ଲୋକମାନଙ୍କୁ।